ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା, ଯେତେବେଳେ ଆମେ ଭୂମି କିଣୁଛନ୍ତି କେଉଁ କେଉଁ ଦିଗ ପ୍ରତି ବା କେଉଁ କେଉଁ ଜିନିଷ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ କଥା ହେଉଛି, ବହୁତ ସାରା ଖାଲୁଆ ଜାଗା, ମାନେ ରାସ୍ତାଟା ଏଇ ଜାଗାରେ ଥିବ ଆଉ ବହୁତ ସାରା ଡାଉନରେ ଥିବ ଜାଗା, ସେ ଜାଗା ଟିକେ ଏତେ ପ୍ରୋବ୍ଲେମ୍ ହେଇଥାଏ। ବହୁତ ଖାଲ ଜାଗାରେ ଟିକେ ପ୍ରୋବ୍ଲେମ୍ ହେଇଥାଏ। ପ୍ରୋବ୍ଲେମ୍ ମାନେ ଆପଣଙ୍କୁ ସେଠି ବହୁତ ଭରିବାକୁ ପଡ଼ିବ, ଖାଲ ଜାଗାଟା ଟିକେ ପ୍ରୋବ୍ଲେମ୍ ଥାଏ। ଦ୍ୱିତୀୟ କଥା ହେଉଛି, ଆପଣଙ୍କର ଯେତେବେଳେ କୌଣସି ପ୍ଲଟ୍ ନେଉଛନ୍ତି, ଯେତେବେଳେ ସେଇଟା ମାନେ ତିନି ଛକ ଯେଉଁଠି ରହିଛି ବା ଜେଡ୍ ଟାଇପ୍ର ଆପଣଙ୍କର ରାସ୍ତା ହେଇଛି, ସେଠି ଜେଡ୍ ଟାଇପ୍ର ହେଇଛି ବା ଟି ଟାଇପ୍ର ହେଇଛି, ଜେଡ୍ ଏବଂ ଟି ସେପ୍ରେ ଯଦି ସେଇ ପ୍ଲଟ୍ର ସେ ଜୋନ୍ ଆସୁଛି, ସେଇ ଜାଗାଟା ଟିକେ ପ୍ରୋବ୍ଲେମ୍ ହେଇଥାଏ। ସେ ଜାଗା ଟି ସେପ୍ରେ ଆପଣ ସେଇଟା ନେବାଟା କଷ୍ଟ ରହିବ। ସେଠି ଆପଣ ଘର ବନେଇଲା ପରେ ପ୍ରୋବ୍ଲେମ୍ ହେବ। ଟି ସେପ୍ରେ ଯେଉଁଟା ଥିବ, ମାନେ ତିନି ଛକ, ତିନି ଛକ ମାନେ ଯେମିତି ହେଲେ ବି ସେଟା ଦୁଇ ସାଇଡ଼୍ ଚତୁର୍ଦିଗକୁ ଓପେନ୍ ନଥିବ, ଗୋଟେ ପାଖ ବ୍ଲକ୍ ଥିବ, ତିନି ଦିଗକୁ ରାସ୍ତା ଥିବ, ଟି ଟି ଆଉ ଗୋଟେ ହେଉଛି ଜେଡ୍ ଟାଇପ୍ର ଥାଏ, ମାନେ ସେ ଯେଉଁ ସେଇଟା ଜେଡ୍ ଟାଇପ୍ର ହେଇକି ସେ ରୋଡ଼ଟା ଆସିଥାଏ, ସେମିତି ଜାଗାକୁ ଟିକେ ଆଭଏଡ଼ କରିବାଟା ବହୁତ ଭଲ ରହିବ। ଟିକିଏ ଭଲ ନୁହେଁ, ନ ନେବାଟା ସେ ଜାଗାରେ ଭଲ ରହିବ। କୌଣସି ମନ୍ଦିର ବହୁତ ପାଖରେ ରହୁଛି, ମନ୍ଦିରର ସାମ୍ନାର ପ୍ଲଟ୍ ରହୁଛି, ମନ୍ଦିରର ଦୃଷ୍ଟିଟା ଜାଗା ଉପରେ ରହୁଛି, ଆପଣ ସେ ଦେବୀ ଦେବାଙ୍କର ଯେଉଁ ସ୍ଥାନ ଥିବ, ମନ୍ଦିରର ଯେଉଁ ସ୍ଥାନ ଥିବ, ମନ୍ଦିରର ସାମ୍ନାରେ ଏକ୍ଜାକ୍ଟ ଆପଣ ସେଠି ନ ନେବାଟା ଭଲ ରହିବ। କାରଣ ମନ୍ଦିରଙ୍କର ଯେଉଁ ଉର୍ଜାଟା ଥାଏ, ଯେଉଁ ଏନର୍ଜି ଥାଏ, ତାକୁ ଆମେ ସେ ଏନର୍ଜିକୁ ଆମେ ନେଇପାରିନଥାନ୍ତି ଏବଂ ମନ୍ଦିର ସାମ୍ନାରେ ଘର କରିବା ବା ମନ୍ଦିର ସାମ୍ନାରେ ନେବାକୁ ଟିକେ ଆଭଏଡ଼ କରିବେ। ଯଦି କୌଣସି ଜାଗାରେ ସେଠି ଜାଣିଥିବେ କି ଏଇଠି ଏ ଜାଗାରେ ଶ୍ମଶାନ ଥିଲା ବା ଏ ଜାଗାରେ କୌଣସି ପ୍ରକାରର କୌଣସି ଭାବରେ ଏଠି ଶବଦାହ କରାଯାଇଥିଲା କେବେ ବି, ସେ ଜାଗା ବି ଆପଣ ନେବାଟା ଠିକ୍ ରହିବ ନାହିଁ। ସେ ଜାଗାରେ ମଧ୍ୟ ବେଶୀ ବିଶେଷ ଭାବରେ ପ୍ରୋବ୍ଲେମ୍ ଆସିଥାଏ। କୌଣସି ଜାଗା ଯଦି ଶ୍ମଶାନ ଜାଗାରେ ଆପଣଙ୍କର ସେ ଜାଗାରେ ସର୍ଭାଇଭ୍ କରିବାଟା ବହୁତ କଷ୍ଟ ହେବ, ସେ ଜାଗାରେ ନ ନେବାଟା ଠିକ୍ ରହିବ ବା ସେ ପାଖ ଜାଗାକୁ ପ୍ରୋବ୍ଲେମ୍ ଆସିବ, ସେ ପ୍ରତି ଆପଣ ଧ୍ୟାନ ଦେବେ। ଆପଣଙ୍କର ଯେତେବେଳେ ଆମେ ଜାଗା ନିଅନ୍ତି, ଆମେ ଭାବନ୍ତି ପଶ୍ଚିମ ଦିଗ ଅଶୁଭ, ପୂର୍ବ ଦିଗ ଶୁଭ, ଉତ୍ତର ଦିଗ ଶୁଭ, ଦକ୍ଷିଣ ଦିଗ ଅଶୁଭ। ବହୁତ ଜାତକର ଏଣ୍ଟ୍ରାନ୍ସଟା କେଉଁଠି ରହୁଛି, ଆମେ ଯେତେବେଳେ ଘର ବନାଉଛନ୍ତି, ଦକ୍ଷିଣ ଦିଗ ଏବଂ ପଶ୍ଚିମ ଦିଗକୁ ସମସ୍ତେ ଶୁଭ ବୋଲି ନେଇନଥାନ୍ତି। ସେମିତି ନୁହେଁ, ଆପଣଙ୍କର ରାଶି ଅନୁସାରେ ମଧ୍ୟ ଆପଣ ନେବେ କେଉଁଟା। ପୂର୍ବ ମୁଖା ଘର ବହୁତ ଭଲ ହେଇଥାଏ ବା ପୂର୍ବ ପଟକୁ ଫେସ୍ଟା ବହୁତ ଶୁଭ ହୋଇଥାଏ। ବିଶେଷ ଭାବରେ ଆମେ ଯଦି ଦେଖିବା, ଆପଣଙ୍କର ଜାତକର ନବମ ଏବଂ ପଞ୍ଚମ ଭାବର ଗ୍ରହ କିଏ, ଯୋଗକାରକ କିଏ, ତାଙ୍କର ଦିଗ କେଉଁଟା ରହୁଛି, ସେଟା ବି ମଧ୍ୟ ଆପଣଙ୍କ ପାଇଁ ବହୁତ ସପୋର୍ଟ ଦେବ। ପୂର୍ବ ଦିଗ ରବିଙ୍କର ଦିଗ, ଯଦି ସେ ଆପଣଙ୍କର ବ୍ୟୟ ସ୍ଥାନର ଅଧିପତି ହୋଇ ଚତୁର୍ଥରେ ଥିବେ, ପୂର୍ବ ଦିଗ କାହାର? ରବିଙ୍କର। ରବି ହେଲେ ପୂର୍ବ ଦିଗ, ବ୍ୟୟ ଭାବର ହୋଇ ଚତୁର୍ଥରେ ଥିବେ, ସେ ଘର ପାଇଁ ଲୋନ୍ ସାରା ଜୀବନ ଆପଣ ସୁଝୁଥିବେ ନିଶ୍ଚୟ ଭାବରେ। ତେଣୁ ସେମିତି ନୁହେଁ କି ଦିଗ, କିନ୍ତୁ ଜାଗା ନେବା ସମୟରେ ଏସବୁ ପ୍ରତି ଆପଣ ଧ୍ୟାନ ରଖିବା ବହୁତ ଜରୁରୀ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।